Hello friends, welcome back to my YouTube channel. Friends, previous କ୍ଲାସ୍ରେ ଆମେ ପଢ଼ିଛେ ଯେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ, ମାନେ ପାର୍ଟ ଅଫ୍ ସ୍ପିଚ୍ର ବେସିକ୍ ବିଷୟରେ ଆମେ ପଢ଼ିଲେ ଆଉ ଜାଣିଲେ ବି ଯେ ପାର୍ଟ ଅଫ୍ ସ୍ପିଚ୍ ହେଉଛି, ମାନେ ପାର୍ଟ ଅଫ୍ ସ୍ପିଚ୍କୁ ଆଠ ଭାଗରେ ବିଭକ୍ତ କରାହେଇଛି। ଆହୁରି ମଧ୍ୟ ଜାଣିଲେ ଯେ ଡିଟରମିନର ଯେଉଁଟାକି ମଡର୍ଣ୍ଣ ଇଂଲିଶ ଗ୍ରାମାରରେ ଇନକ୍ଲୁଡ୍ ହେଇଛି, ତାକୁ ମଧ୍ୟ ପାର୍ଟ ଅଫ୍ ସ୍ପିଚ୍ରେ ବିଭକ୍ତ କରାହେଇଛି। ତ ଆଜି ଆମେ ଜାଣିବା ବନ୍ଧୁ, ଯେମିତିକି ଆମେ ପଢ଼ିଛେ ଯେ words are divided into different kinds or group is called part of speech according to their uses. ତାର ୟୁଜ୍ ହିସାବରେ ଆମେ ବାକ୍ୟରେ କୋଉଟା କୋଉ ପାର୍ଟ ଅଫ୍ ସ୍ପିଚ୍ ଆମେ ଜାଣୁ। ତ ଆଜି ଆମେ ଜାଣିବା ଯେ କେମିତି ଗୋଟିଏ ୱାର୍ଡ ବିଭିନ୍ନ ପାର୍ଟ ଅଫ୍ ସ୍ପିଚ୍ ହିସାବରେ ୟୁଜ୍ ହେଉଛି ସେଣ୍ଟେନ୍ସରେ। ଚାଲନ୍ତୁ ଏକ୍ଜାମ୍ପଲକୁ ପଢ଼ିକି ଜାଣିବା ଯେ ଗୋଟିଏ ୱାର୍ଡ କେମିତି ୟୁଜ୍ ହେଉଛି ଡିଫରେଣ୍ଟ ପାର୍ଟ ଅଫ୍ ସ୍ପିଚ୍ରେ। ତ ପ୍ରଥମ ସେଣ୍ଟେନ୍ସଟି, "They arrived soon after." ସେମାନେ ବହୁତ ଜଲ୍ଦି ପହଞ୍ଚିଲେ। ତ ଏଠାରେ ଆଫ୍ଟର ହେଉଛି ଆଡଭର୍ବ। ଓକେ, ଏଠାରେ ଆଫ୍ଟର ହେଉଛି ଆଡଭର୍ବ, କାହିଁକି ନା ଆମେ ଜାଣିଛେ ଯେ ଏଠାରେ ସୁନ୍ ମଧ୍ୟ ଗୋଟିଏ ଆଡଭର୍ବ। ଆଉ ଆମେ ଆଡଭର୍ବରେ ପଢ଼ିଛେ ଯେ ଯେଉଁ ୱାର୍ଡଟି ଗୋଟିଏ ଭର୍ବ କିମ୍ବା ଆଡଜେକ୍ଟିଭ କିମ୍ବା ଅନ୍ୟ ଏକ ଆଡଭର୍ବକୁ ଡେସ୍କ୍ରାଇବ୍ ବା ମୋଡିଫାଏ କରେ, ତାକୁ ଆମେ କ'ଣ କହୁ? ଆଡଭର୍ବ କହୁ। ତ ଏଠାରେ ଆଫ୍ଟର ଗୋଟିଏ ହେଉଛି କ'ଣ? ଆଡଭର୍ବ, ଯିଏକି ସୁନ୍ ଦ୍ୱାରା ମୋଡିଫାଏ ହେଇଛି। ଆଉ ଯଦି ଆମେ ଏହା ବିଷୟରେ ଅଧିକ ଯେତେବେଳେ ପଢ଼ିବା ଆଡଭର୍ବରେ, ସେତେବେଳେ ଜାଣିବା ଯେ ଏହାକୁ ଆଡଭର୍ବ ଅଫ୍ ଟାଇମ୍ କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ସେଣ୍ଟେନ୍ସଟି, "They arrived after us." ସେମାନେ ଆମ ପରେ ପହଞ୍ଚିଲେ। ତ ଏଠାରେ ଆଫ୍ଟର କୋଉ ପାର୍ଟ ଅଫ୍ ସ୍ପିଚ୍ କ୍ୟାରି କରୁଛି? ଏଠାରେ ପ୍ରିପୋଜିସନ। କ'ଣ? ପ୍ରିପୋଜିସନ ହିସାବରେ ଆଫ୍ଟରଟି ୟୁଜ୍ କରାହେଇଛି। ମାନେ ଦେ ଆରାଇଭ୍ଡ ଓ ଅସ୍କୁ କିଏ ଯୋଡୁଛି? ଆଫ୍ଟର ଯୋଡୁଛି। ତ ଏଠାରେ ଆଫ୍ଟର ହେଉଛି ପ୍ରିପୋଜିସନ। ତାପରେ ଅନ୍ୟ ଏକ ସେଣ୍ଟେନ୍ସକୁ ଆମେ ଦେଖିବା, "They arrived after he had left." ସେମାନେ ପହଞ୍ଚିଲେ ଆମେ ଚାଲିଗଲା ପରେ। ତ ଏଠାରେ ଆଫ୍ଟରଟି କ'ଣ କରୁଛି? ଦୁଇଟି ସେଣ୍ଟେନ୍ସକୁ ଯୋଡୁଛି। ତ ଆମେ ପଢିଛେ ଯେ ଯିଏ ଯୋଡ଼ିବା କାମଟି କରେ କୌଣସି ସେଣ୍ଟେନ୍ସ କିମ୍ବା ୱାର୍ଡକୁ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ଯେ କଞ୍ଜଙ୍କସନ। କ'ଣ କହୁ? କଞ୍ଜଙ୍କସନ କହୁ। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଆମେ କହିପାରିବାନି ଯେ ଗୋଟିଏ ୱାର୍ଡକୁ ଦେଖି ଆମେ କହିପାରିବାନି ଯେ ସେଇଟା କୋଉ ପାର୍ଟ ଅଫ୍ ସ୍ପିଚ୍ ଆଏ, ଯେପର୍ଯ୍ୟନ୍ତ ତାର ୟୁଜ୍ ସେଣ୍ଟେନ୍ସରେ ନ ହେଇଛି। ଓକେ, ସୋ I think ଆପଣମାନେ ବୁଝିଥିବେ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ କରନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଓ sequentially I will teach you about English grammar. Okay, thank you, thank you for watching.